ପ୍ରଭାତ ପିଲାମାନେ, ଆଜି ଆମେ ଆମ ସାହିତ୍ୟ ବହିର ଜନ୍ମଭୂମି ପାଠ ପଢ଼ିବା ପାଇଁ ଯାଉଅଛୁ, ଯେଉଁ ପାଠକୁ ଲେଖିଛନ୍ତି କବି ପଦ୍ମଚରଣ ପଟ୍ଟନାୟକ। ଅତି ସୁନ୍ଦର ଢଙ୍ଗରେ ନିଜ ଲେଖନୀ ମୁନ ମାଧ୍ୟମରେ କବି ପଦ୍ମଚରଣ ପଟ୍ଟନାୟକ ପାଠକ ମହଲ ସାମ୍ନାରେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବା ନିମିତ୍ତ ଜନ୍ମଭୂମିର ମହତ୍ତ୍ୱ ଜଣାଇବା ପାଇଁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଜନ୍ମଭୂମି କ'ଣ ଆମ ନିମନ୍ତେ, ଜନ୍ମଭୂମିର ମହତ୍ତ୍ୱ କ'ଣ, ବାସ୍ତବରେ ଜନ୍ମଭୂମିର ସ୍ଥାନ କେଉଁ ଜାଗାରେ, ଏହାକୁ ଅତି ସୁନ୍ଦର ଢଙ୍ଗରେ ବର୍ଣ୍ଣନା କରିଛନ୍ତି। ମନେ ପଡ଼େ ଇତିହାସର ସେଇ ସ୍ୱର୍ଣ୍ଣିମ ଅଧ୍ୟାୟ, ଯେତେବେଳେ ରାମଚନ୍ଦ୍ର ଲଙ୍କାକୁ ଜୟ କରିଥିଲେ। ସେହି ସମୟରେ ସ୍ୱର୍ଣ୍ଣିମ ଲଙ୍କାକୁ ଦେଖିକି ଲକ୍ଷ୍ମଣ ଯେତେବେଳେ ରାମଙ୍କୁ କହିଥିଲେ, ଭାଇ, ସୁନାର ବର୍ଣ୍ଣିତ ଏଇ ଲଙ୍କାକୁ ଆମେ ନିଜ ରାଜ୍ୟ ରୂପେ ଘୋଷିତ କାହିଁକି ନ କରିଦେବା? ସେ ସମୟରେ ରାମ କହିଥିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହାର ଅର୍ଥ ହେଉଛି, ହେ ଲକ୍ଷ୍ମଣ, ଲଙ୍କା ଗଡ଼ଟି ସୁନାରେ ପ୍ରସ୍ତୁତ ହେଲେ ମଧ୍ୟ ମୋ ମା ଠାରୁ, ମୋ ଜନ୍ମଭୂମି ଠାରୁ କେବେ ହେଁ ବଡ଼ ହୋଇପାରିବ ନାହିଁ। କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମା ଏବଂ ମାଟି ମା ସ୍ୱର୍ଗଠାରୁ ମଧ୍ୟ ବହୁତ ବଡ଼। ଏଇ କଥାରୁ ହିଁ ଜନ୍ମଭୂମିର ମହତ୍ତ୍ୱକୁ ପ୍ରକୃତ ରୂପେ ଆମେ ଜାଣିପାରିବା। ଯେମିତିକି ଆମେ ଭାରତୀୟ ସେନାକୁ ଯଦି ଆମେ ଆଗକୁ ନେବା, ଆଖି ଆଗକୁ ନେବା, ତାହେଲେ ଭାରତୀୟ ସେନାର ସବୁ ସମୟରେ କୁହାଯାଇଥାଏ ଯେ ସର୍ବୋପରି ହେଉଛି ଦେଶ, nation first always and every time, ଦେଶ ହିଁ ହେଉଛି ସର୍ବୋପରି। ଶ୍ରୀ ଅରବିନ୍ଦ ମଧ୍ୟ ଜଣେ ଭାରତବର୍ଷ ଜଣେ ମହାଯୋଗୀ ଥିଲେ। ଶ୍ରୀ ଅରବିନ୍ଦ ମଧ୍ୟ ନିଜ ଲେଖନୀ ମୁନ ମାଧ୍ୟମରେ ସମ୍ପୂର୍ଣ୍ଣ ଭାରତୀୟମାନଙ୍କୁ ପ୍ରେରଣା ଦେବା ନିମିତ୍ତ କହିଥିଲେ, ଭାରତ ଭୂମି ଏକ ମାଟିର ଭୂଖଣ୍ଡ ନୁହନ୍ତି, ସେ ହେଉଛନ୍ତି ଏକ ଶକ୍ତି, ଏକ ଦେବୀ। କାରଣ ପ୍ରତ୍ୟେକ ଜାତିର ପାଶ୍ଚାତ୍ୟରେ ଏକ ଶକ୍ତି ଏବଂ ଦେବୀଙ୍କର ହାତ ନିହିତ ଥାଏ। ଏଥିରୁ ଆମେ କଳନା କରିପାରିବା ଯେ ଜନ୍ମଭୂମିର ମହତ୍ତ୍ୱ କେତେ ମାତ୍ରାରେ ଅଧିକ। ଏଇ କବିତାଟି ଏଭଳି ଆରମ୍ଭ ହୋଇଛି, ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯାହାର ମାଟି ପାଣି ପବନ ପାଇ ମୁଁ ବଢ଼ିଛି, ଯାହାର ସୁମଧୁର ସ୍ନିଗ୍ଧ ଜଳ ପାଇ ମୋ ଶରୀରଟି ବଢ଼ିଛି ଏବଂ ଯାହାର ରବିତାପ କିରଣରେ ମୋ ଶରୀରରେ ଗୋଟେ ନୂତନ ସ୍ଫୂର୍ତ୍ତି ପ୍ରବାହ ହେଉଛି ସବୁ ସମୟରେ, ସିଏ ହେଉଛି ମୋ ଜନ୍ମଭୂମି, ସିଏ ହେଉଛି ମୋ ମାଟି ମା, ସିଏ ହେଉଛି ମୋ ପାଇଁ ସବୁକିଛି। ଯାହାର ଫଳ ଶସ୍ୟ ଖାଇ ଆମ୍ଭେ ଜୀବନ ଧାରଣ କରୁ, ଯାହାର ମାଟି ମୋ ପାଇଁ ମା ଠାରୁ ମଧ୍ୟ ବହୁତ ବଡ଼ ଏବଂ ଏଇ ପୃଥିବୀରେ ତା ସମାସ୍କନ୍ଦ ମୁଁ କେଉଁଠାରେ ମଧ୍ୟ ପାଇବି ନାହିଁ। କାରଣ ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏଇ ଧରା ତଳେ ତା ସମାସ୍କନ୍ଦ ସ୍ଥାନ କେହି ମଧ୍ୟ ନାହାନ୍ତି, ତା ଭଳି କେହି ମଧ୍ୟ ନାହାନ୍ତି। ସିଏ ହେଉଛି ମୋ ପ୍ରକୃତ ମା। ଯେଉଁ ଦେଶରେ ମୋର ପ୍ରିୟ ପରିବାର, ବନ୍ଧୁ ପରିଜନ, ଜ୍ଞାତି କୁଟୁମ୍ବ, ମୋ ସ୍ନେହର ପିତୁଳା, ମୋ ଭାଇ ଭଉଣୀ ଅଛନ୍ତି, ମୋ ପ୍ରିୟ ପରିଜନ ଅଛନ୍ତି, ମୋ ସାଙ୍ଗସାଥି ଅଛନ୍ତି, ପାହାଡ଼ ପର୍ବତ ସବୁଜ ସୁଫଳା ଶସ୍ୟ ଶ୍ୟାମଳା ଅରଣ୍ୟ କୁନ୍ତଳା ତୋଟିନୀ ବିଖଳା, ଏଇ ମୋ ପ୍ରିୟ ମାଟି ମାର ଗର୍ଭରେ ଥିବା ଖଣି ମଧ୍ୟରୁ ବାହାରୁଥିବା ମଣି, ସାଗର ମଧ୍ୟରୁ ସାଗର ଗର୍ଭରୁ ବାହାରୁଥିବା ମୁକ୍ତା, ଦିବସ ସମାପ୍ତେ ରାତ୍ର ସମୟରେ ମଣିମୁକ୍ତା ସଦୃଶ୍ୟ ଆକାଶରେ ଝଟକୁଥିବା ସେଇ ନକ୍ଷତ୍ର ପୁଞ୍ଜ, ଯାହାର ଅନ୍ନ ଜଳ ଖାଇ ଶରୀର ଜୀବିତ ରୁହେ ମୋର, ଯାହାର ଗୌରବକୁ ନିଜର ଗୌରବ ବୋଲି ମନେ କରେ, ଯାହାର ଗୌରବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରେ, ଯାହାର ପତନରେ ନିଜର ପତନ ମଧ୍ୟ ସୁନିଶ୍ଚିତ ବୋଲି ମୁଁ ମନେ କରେ, ସିଏ ହେଉଛି ମୋ ମାଟି ମା, ସିଏ ହେଉଛି ମୋ ଜନ୍ମଭୂମି, ସିଏ ହେଉଛି ମୋ ମାତୃଭୂମି। ତା ସମାସ୍କନ୍ଦ ସ୍ଥାନ, ତା ପରି ସ୍ଥାନ ବୋଧହୁଏ କେଉଁଠାରେ ମୋ ଜୀବନରେ ନାହିଁ। ଦ୍ୱାର ଦେଶେ ଥାଇ ଯେତେବେଳେ ମୁଁ ଦୂର ଦେଶରେ ଥାଏ, ଯେତେବେଳେ ସେ ସମୟରେ ତାକୁ ହିଁ ମୁଁ ମନେ ପକାଇ ଝୁରି ହୁଏ। ଯେତେ ହେଲେ ବି ମୋ ମା, ମୋ ମାଟି ମା ବହୁତ ନିଆରା। ତାଙ୍କ ଭଲ ପାଇବା, ତାର ଭଲ ପାଇବା ବେଶ ନିଆରା ଅଟେ। ଯଦିଓ ମୋତେ ମୋ ମା ଜନ୍ମ ଦେଇଛି, ମାର ଗର୍ଭରୁ ମୁଁ ଜନ୍ମ ନେଇଛି, 10 ମାସ 10 ଦିନ ଧରି ମାର ଗର୍ଭରୁ ରହିବା ପରେ ମୁଁ ଯେତେବେଳେ ବାହାରକୁ ବାହାରିଛି, ସେ ସମୟରେ ଯଦି ମୁଁ ବଞ୍ଚି ପାରିଛି, ଯାହାର ମାଟି ପାଣି ପବନ କାୟା ଛାୟା ପାଇଁ ମୁଁ ବଞ୍ଚି ପାରିଛି, ସେଇ ମା ହେଉଛି ମୋ ପାଇଁ ସବୁ କିଛି। ଦୂର ଦେଶରେ ଯେତେବେଳେ ଥାଏ, ସେ ସମୟରେ ଏଇ ମାଆକୁ ମୁଁ ମନେ ପକାଏ, ମୋ ମାଟି ମାଆକୁ, ମୋ ଜନ୍ମଭୂମିକୁ ମନେ ପକାଏ। ବାରମ୍ବାର ମୋ ମନ ବିକଳ ହୁଏ, ବିଚଳିତ ହୁଏ। ମୋ ମାଟି ମା କୋଳକୁ ପୁଣି ଥରେ ଫେରିଯାଆନ୍ତି କି ବହୁତ ଶୀଘ୍ର, ଏଇଭଳି ଭାବରେ ମୋ ମନ କାନ୍ଦି ଉଠିଥାଏ ମାଟି ମାଆର ସେଇ ସୁଖ ଟିକେ ପାଇବା ପାଇଁ, ଏବଂ ଯାହାର ସୁରକ୍ଷା ନିମିତ୍ତ ଜୀବନର ପ୍ରତି ରକ୍ତ ବିନ୍ଦୁ ଉତ୍ସର୍ଗ କରିବାକୁ ମଧ୍ୟ ମନ କୁଣ୍ଠାବୋଧ କେବେ ହେଁ କରେ ନାହିଁ, ତିଳେ ହେଁ ମନ ବିଚଳିତ ହୁଏ ନାହିଁ ଏବଂ ସବୁ ସମୟରେ ମନ ପ୍ରାଣ ଉତ୍ସର୍ଗ କରିଦେବା ପାଇଁ, ଯାହାର ସ୍ୱାଧୀନ ନିମନ୍ତେ, ଯାହାର ସୁଖ ସ୍ୱାଚ୍ଛନ୍ଦ୍ୟ ନିମନ୍ତେ ଜୀବନ ମଧ୍ୟ ଉତ୍ସର୍ଗ କରିବା ପାଇଁ ମନରେ ସତ୍ସାହସ ଜାଗି ଉଠେ, ସିଏ ହେଉଛି ମୋ ଜନ୍ମଭୂମି, ସିଏ ହେଉଛି ମୋ ମାଟି ମା। ଜୀବନର ପ୍ରତି ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମାଟି ମାର ସେବା ନିମନ୍ତେ ମନ ଓତଃପ୍ରୋତ ଭାବରେ ସମ୍ପୂର୍ଣ୍ଣ ରୂପେ ସଂଲଗ୍ନ ରୁହେ। ସେଇ ହେଉଛି ମୋର ପ୍ରିୟ ଜନ୍ମଭୂମି, ସିଏ ହେଉଛି ମୋର ପ୍ରିୟ ମାଟି ମା, ମୋ ମାଠୁ ମଧ୍ୟ ବହୁତ ବଡ଼। ଇତିହାସର ପୃଷ୍ଠା ଯଦି ଆମେ ଖୋଲି ଦେଖିବା, ତାହେଲେ ଜାଣିପାରିବା କେତେ ମହାବୀର, କେତେ ବୀର ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ମାଟି ମାର ସ୍ୱାଧୀନ ନିମନ୍ତେ। ସେ ଦେଶର ହିତ ଉଦ୍ଦେଶ୍ୟରେ, ସେ ଦେଶର ମଙ୍ଗଳ ଉଦ୍ଦେଶ୍ୟରେ ନିଜ ପାରିବାରିକ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭୁଲି, କବିଙ୍କ କହିବା ଅନୁଯାୟୀ ମୁଣ୍ଡ ଝାଳକୁ ପାଦରେ ମାରି ମାଟି ମାର ସେବା ଉଦ୍ଦେଶ୍ୟରେ, ଜନ୍ମଭୂମିର ସେବା ଉଦ୍ଦେଶ୍ୟରେ କରିଯାଇଛନ୍ତି ଆପ୍ରାଣ ଉଦ୍ୟମ, ଆମରଣ ଚେଷ୍ଟା। ଆଜି ଜଗତ ତାଙ୍କ ନାମର ଜୟଘୋଷ କରି ଗାନ କରୁଛି ତାଙ୍କର ପ୍ରଶସ୍ତି। ଧନ୍ୟ ତାଙ୍କର ପିତାମାତା, ଧନ୍ୟ ତାଙ୍କର ପରିବାର, ବନ୍ଧୁ ପ୍ରିୟଜନ, ଯେଉଁମାନେ କି ଏଭଳି ମହାନ ସନ୍ତାନମାନଙ୍କୁ ନିଜ ଗର୍ଭରେ ଯେଉଁ ମା ପାଇଛନ୍ତି, ଯେଉଁମାନେ ସାନ୍ନିଧ୍ୟ ପାଇଛନ୍ତି ଏବଂ ଜନ୍ମଭୂମିର ହିତ ଉଦ୍ଦେଶ୍ୟରେ ଯେଉଁମାନେ ପ୍ରାଣବଳି ଦେଇଛନ୍ତି। ମନେ ପକାଅ ଥରେ ବାଜି ରାଉତଙ୍କ କଥା, 12 ବର୍ଷର ପିଲାଟି ବାଜି ରାଉତ ଥିଲା। ମନେ ପକାଅ ଥରେ ଭଗତ ସିଂଙ୍କ କଥା, 23 ବର୍ଷର ଭଗତ ସିଂ, ସୁଖଦେବ, ରାଜଗୁରୁ ସମ୍ପୂର୍ଣ୍ଣ ଭାବରେ ଦେଶ ମାର ହିତ ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ ନିଜ ଜୀବନକୁ ଦାନ କରିଦେଇଥିଲେ। ଭଗତ ସିଂ ଯେତେବେଳେ ମୃତ୍ୟୁ ଉପରାନ୍ତ, ମୃତ୍ୟୁର ଅତି ନିକଟରେ ଭଗତ ସିଂ ସେ ସମୟରେ ଲେଖିଛନ୍ତି କବିତା, "ଦିଲ ସେ ନିକଲେଗି ନା ମର କର ଭି वतन की ए उल्फत, मेरी मिट्टी से भी खुशबू ए वतन आएगी। ଏହାର ଅର୍ଥ ହେଉଛି, ମୁଁ ମରିଯିବା ପରେ ମଧ୍ୟ ଯଦି ମୋ କବର ଖୋଳିକି ଯଦି ମୋତେ ପଚାରିବ ପୁଣି ଥରେ ଯେ ଦେଶ ଆଜି ପରାଧୀନ ଅଛି, ଦେଶ ହିତ ଉଦ୍ଦେଶ୍ୟରେ ଆସ ଭଗତ ସିଂ, ସେ ସମୟରେ ମୁଁ ମୋ କବରରୁ ମଧ୍ୟ ବାହାରି ଆସିବି। ଏଭଳି ଥିଲା ସେମାନଙ୍କର ଜଜବାତ, ଏଭଳି ଥିଲା ସେମାନଙ୍କ ମନରେ ଦେଶ ମାତା ନିମନ୍ତେ ଏଭଳି ମନୋଭାବ ଥିଲା। ସଶସ୍ତ୍ର ସଂଗ୍ରାମର ଜନନାୟକ ସୁଭାଷ ଚନ୍ଦ୍ର ବୋଷ ସବୁବେଳେ କହୁଥିଲେ, ମୋ ପାଇଁ ମୋ ମାଟି ମା ହେଉଛି ସବୁକିଛି। ଭଗତ ସିଂ କହୁଥିଲେ, ମୁଁ ମୋର ପ୍ରଥମ ପ୍ରେମ ହେଉଛି ମୋ ଦେଶ, ମୋ ଦେଶକୁ ବାହା ହେଇସାରିଛି। କେତେ ସୁନ୍ଦର ଭାବରେ ସେମାନଙ୍କ ମନରେ ସେ ଯେଉଁ ବଳ ଥିଲା, ବୈପ୍ଳବିକ ମନୋଭାବ ଥିଲା, ବୈପ୍ଳବାତ୍ମକ ମନୋଭାବ ନେଇକି ଦେଶକୁ ସ୍ୱାଧୀନ କରିବା ନିମିତ୍ତ ଦେଶର ହିତ ଉଦ୍ଦେଶ୍ୟରେ ସେ ଯେଉଁ ପ୍ରଚେଷ୍ଟା କରିଥିଲେ, ସେଇ ପ୍ରଚେଷ୍ଟାର ଫଳସ୍ୱରୂପ ଆଜି ଆମେ ସ୍ୱାଧୀନତାକୁ ହାସିଲ କରିଛୁ। ସ୍ୱାଧୀନତା କ'ଣ ଆଜି ଆମେ ଚାଖିଛୁ। ତେଣୁ ପିଲାମାନେ, ଆଜି ଆମ ନିମନ୍ତେ ଆମ ମାଟି ମା ଆମକୁ ଜୀବନ ଦାନ ମାଗୁନାହିଁ। ଆମକୁ କେବେ ହେଁ ସେ କହୁନି ଯେ ମୋତେ ଶହ ଶହ ମୁଣ୍ଡ ଦରକାର। ମା କହୁଛି ଯେ ମୋ ପାଇଁ ଗୋଟିଏ ଭଲ, ମୋ ପାଇଁ ଜୀବନର ମୂଳ ମନ୍ତ୍ର ଦେଶ ସେବା, ଲୋକ ସେବା, ମାନବ ସେବା ହିଁ ମାଧବ ସେବା। ଏଇ ଭାବ ରଖିଥିବା ହଜାର ହଜାର ଯୁବକ ଦରକାର, ଯେଉଁ ଯୁବକଙ୍କ ପ୍ରତି ରକ୍ତ ବିନ୍ଦୁରେ କେବଳ ଦେଶ ହିଁ ସବୁକିଛି ଭାବନା ଆସୁଥିବ। ବ୍ୟକ୍ତିଗତ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ରୂପେ ଯିଏ ବଳି ଦେଇ ସାମୂହିକ ସ୍ୱାର୍ଥକୁ ନିଜ ଜୀବନର ସର୍ବୋପରି ବୋଲି ଭାବୁଥିବ, ସେଇଭଳିଆ ଯୁବକ ଦରକାର। ଆଜି ଆମ ଦେଶରେ ଶହ ଶହ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ଆମେ ପାଇପାରିଛୁ, କିନ୍ତୁ ସେଇଭଳି ଦେଶ ନିମନ୍ତେ ଉତ୍ସର୍ଗୀକୃତ ମନୋଭାବ ରଖିଥିବା କେତେ ଯୁବକକୁ ଆମେ ପାଇଛୁ? ଆମେ ପ୍ରଶ୍ନ କଲେ ଉତ୍ତର ମଧ୍ୟ ଚୁପ୍ ରହିବ। ତେଣୁ ପିଲାମାନେ, ଆଜି ଆମେ ଏଇ ପାଠରୁ, ପଦ୍ମଚରଣ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଏଇ ଜନ୍ମଭୂମି ପାଠରୁ ଆମେ ଏହା ଶିଖିବା ପାଇଁ ପାଇଛୁ ଯେ ମାଟି ମା ହିଁ ହେଉଛି ସବୁକିଛି। ରାମଚନ୍ଦ୍ର ଯେଉଁ କବିତାଟି କହିଥିଲେ, "ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ", ଏଇ କଥାକୁ ପ୍ରତି ଶବ୍ଦ ମାଧ୍ୟମରେ ଯଦି ଆମେ ଅନୁଭବ କରିବା ଏବଂ ଏହି କଥାର ଅର୍ଥକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା, ତାହେଲେ ଜନ୍ମଭୂମି ନିମନ୍ତେ ଗୋଟିଏ ସୁଯୋଗ୍ୟ ସନ୍ତାନ ରୂପେ ନିଜକୁ ଆମେ ବନେଇ ପାରିବା ଏବଂ ଜନ୍ମଭୂମିର ହିତ ଉଦ୍ଦେଶ୍ୟରେ ଆମେ ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ବିନିଯୋଗ କରିପାରିବା।
ମୁଁ ଆଶା କରେ ତୁମକୁ ଜନ୍ମଭୂମି ପାଠଟି ଭଲ ଲାଗିଲା। ଆଗାମୀ ଶ୍ରେଣୀରେ ଆମେ ଆଉ କିଛି ନୂଆ ଶିଖିବା। ଧନ୍ୟବାଦ।